ନିହାତି ଭାବରେ ନଳିନୀ, ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ ଚିତ୍ର, ଆଉ ଏବେ ମଧ୍ୟ ଆମେ ସେଇ ପୂଜା ମଣ୍ଡପରେ ହିଁ ଅଛୁ, ଯେଉଁ ରହିଛି ଗାନ୍ଧୀ ଛକର ଯେଉଁ ପୂଜା ମଣ୍ଡପରେ ଅଛୁ। ଯେପରି ଭାବରେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି ଯେ ଏଇ ଯେଉଁ ପୂଜା ମଣ୍ଡପର ଯେଉଁ ବିଶେଷତ୍ୱ ହେଉଛି, ଦେଖନ୍ତୁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସହିତ ପାଖରେ ଯେଉଁ ରହିଛନ୍ତି ଦେବତା ଯେଉଁମାନେ ରହିଛନ୍ତି, ଦେବାଦେବୀ ଯେଉଁମାନେ ରହିଛନ୍ତି, ଆଉ ପୁରା ଦେଖନ୍ତୁ ଦିଆସିଲରେ ହିଁ ତିଆରି କରାଯାଇଛି। ପୁରା ଦିଆସିଲରେ ହିଁ ଯେହେତୁ ମୃଣ୍ମୟ ମୂର୍ତ୍ତି ମାଆଙ୍କର ତିଆରି କରାଯାଇଛି, ଆଉ ତେଣୁ ଆକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଯେଉଁ ଜୟପୁର ଏବଂ ଆଖପାଖ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ଆଜି ମହାଷ୍ଟମୀ ପୂଜା ପାଳନ କରାଯାଉଛି, ଆଉ ଯେହେତୁ ମହାଷ୍ଟମୀ ପୂଜା ପାଳନ ସମୟରେ ସନ୍ଧି ପୂଜାର ମଧ୍ୟ ଯେହେତୁ ଆଜି କରାଯିବାର କାର୍ଯ୍ୟକ୍ରମ ରହିଛି, ମହିଳାମାନେ ଆସିଛନ୍ତି। ବିଶେଷ କରି ଆପଣ ଦେଖିପାରୁଛନ୍ତି ମାଆଙ୍କ ସାମ୍ନାରେ ସେମାନେ ସକାଳୁ ସକାଳୁ ଆସି ପହଞ୍ଚିଗଲେ, ସେମାନେ ବ୍ରତ ରଖିଛନ୍ତି ଏବଂ ସେମାନଙ୍କର ବ୍ରତ ନିମିତ୍ତ ସବୁ ପୂଜା ମଧ୍ୟ କରାଯାଉଛି। ମନ୍ଦିର ଏ ଯେଉଁ ରହିଛି, ଏଇ ଯେଉଁ ମଣ୍ଡପରେ ଯିଏ ରହିଛନ୍ତି ମୁଖ୍ୟ ପୁରୋହିତ ଯିଏ ରହିଛନ୍ତି, ସିଏ ଅଛନ୍ତି ଆମ ସହିତ। ଆମେ ତାଙ୍କଠାରୁ ଟିକେ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜି ମହାଷ୍ଟମୀର କ'ଣ ମାହାତ୍ମ୍ୟ ରହିଛି, କିପରି ନୀତି ରୀତିରେ ଏଠି ପୂଜା ଚାଲିଛି, ଆଉ ସେ ସମ୍ପର୍କରେ ଅଧିକ ଆମେ ସୂଚନା ନେବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7। କ'ଣ କହିବା, ମହାଷ୍ଟମୀ ପୂଜାରେ କ'ଣ କ'ଣ ସବୁ ହେଲାଣି, କ'ଣ କାର୍ଯ୍ୟକ୍ରମ ଅଛି ଆଗକୁ?
ତ ଯାହା ହେଉ, ଆଜି ଶାରଦୀୟ ଦୁର୍ଗା ପୂଜାରେ ଏ ବର୍ଷ ଏ ଯେଉଁ ଗାନ୍ଧୀ ଛକରେ ନବମ ବର୍ଷରେ ପୂଜା ପଦାର୍ପଣ କରିଛି। ତ ଆଜି ସକାଳେ ସର୍ବପ୍ରଥମେ ଯେ ଭୋର 5ଟାରୁ ମାଆଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ତାପରେ ମାଆଙ୍କର ସୂର୍ଯ୍ୟ ପୂଜା, ସଂକଳ୍ପ ଇତ୍ୟାଦି ବିଧିବିଧାନରେ ସରାଯାଇଥିଲା। ତାପରେ ମାଆଙ୍କର ଯେଉଁ ଅଷ୍ଟମୀ ବିହିତ ଯେଉଁ ଅଛି ଅଷ୍ଟନାୟିକା ପୂଜା, ପତାକା ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ମାଆଙ୍କର ପୀଠରେ ସମ୍ପୂର୍ଣ୍ଣ କରାଯାଇଛି। କରାଗଲା ପରେ ମାଆଙ୍କର ଯଜ୍ଞ କାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ଚାଲିଛି। ଆଉ ଅଳ୍ପ ସମୟ ଭିତରେ 12ଟା, ଦିନ 12ଟା ଭିତରେ ମାଆଙ୍କର ପୂଜା ସରିଯିବ। ତାପରେ ଆମର ସନ୍ଧି ପୂଜା ଠିକ୍ ଗୋଟେ ସମୟରେ ଯେଉଁ ଅଷ୍ଟମୀ ତିଥି ଯିବ, ନବମୀ ତିଥି ଆସିବ, ସେହି ସମୟରେ ମାଆଙ୍କର ସନ୍ଧି ପୂଜା ସ୍ଥାପନ କରାଯିବ।
ଶୁଣୁଥିଲେ ନଳିନୀ, ଯାହାକି ଏଇ ଯେଉଁ ମଣ୍ଡପର ମୁଖ୍ୟ ଯିଏ ରହିଛନ୍ତି, ପୁରୋହିତ ଯିଏ ରହିଛନ୍ତି, ସୂଚନା ଦେଉଥିଲେ ଯେ ଆଜି ଅଷ୍ଟମୀ ସହିତ ନବମୀ ମଧ୍ୟ ଯେହେତୁ ପଡ଼ୁଛି, ତେଣୁ ସନ୍ଧି ପୂଜାର କାର୍ଯ୍ୟକ୍ରମ ରହିଛି। ଆଉ ଯାହାକି ଆପଣ ମଧ୍ୟ ପଚାରୁଥିଲା, ମୁଁ ସିଧାସଳଖ ଯାହା ଆମେ ଚିତ୍ର ଦେଖାଉଥିଲୁ, ଗାନ୍ଧୀ ଛକର ଯେଉଁ ପୂଜା ଯେଉଁ ରହିଛି ମଣ୍ଡପ, ଯେହେତୁ ମୃଣ୍ମୟୀ ମୂର୍ତ୍ତି ମାଆଙ୍କର ପୁରା ଦିଆସିଲି ନିର୍ମାଣ କରାଯାଇଛି, ପାର୍ଶ୍ୱ ଯିଏ ରହିଛନ୍ତି ଦେବାଦେବୀ ଯେହେତୁ ସେମାନଙ୍କୁ ମଧ୍ୟ ଯେହେତୁ ଦିଆସିଲି ନିର୍ମାଣ କରାଯାଇଛି। ଆଉ ଜୟପୁର ଇଏ ହେଉଛି ଏକମାତ୍ର ପୂଜା ମଣ୍ଡପ ଯେଉଁଠିକି ଭିନ୍ନ ଧରଣର ଯେହେତୁ ମୃଣ୍ମୟ ମୂର୍ତ୍ତି ତିଆରି କରାଯାଇଛି, ତେଣୁ ଶ୍ରଦ୍ଧାଳୁଙ୍କର ଧୀରେ ଧୀରେ ଭିଡ଼ ଜମୁଛି। ଆଉ ଯେଉଁମାନେ ମହିଳାମାନେ ବିଶେଷ କରି ଯେଉଁମାନେ ଅଷ୍ଟମୀରେ ବ୍ରତ ରଖିଛନ୍ତି, ସେମାନେ ବିଶେଷତଃ ଏଇ ମଣ୍ଡପକୁ ଆସିକରି ସେମାନେ ପୂଜା ଅର୍ଚ୍ଚନା ଆରମ୍ଭ କଲେଣି।
ନିହାତି ଭାବରେ ପଦ୍ମନାଭ, ଆଜି ପୂଜାର ବେଶୀ ମାହାତ୍ମ୍ୟ ରହିଥାଏ, କାରଣ ପୂଜା ଅଷ୍ଟମୀ ସରୁଥିବ, ନବମୀ ପଶୁଥିବ ଏବଂ ସେଭଳି ଏକ ସମୟରେ ସନ୍ଧି ପୂଜା କରାଯାଏ। ସେ ପୂଜାକୁ ଦେଖିବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କ ସମସ୍ତ ସୂଚନା ପାଇଁ।